ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଭାବ ଦିବାକର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ପବିତ୍ର ଦୀପାବଳିରେ ଆପଣମାନଙ୍କୁ ସ୍ୱାଗତ ଆଉ ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଲୋକର ପର୍ବ ଦୀପାବଳି କେମିତି ପାଳିବେ ଏ ଦୀପାବଳିର ପର୍ବ, ଆଉ କେଉଁ ରାଶି ଅତ୍ୟଧିକ ଶୁଭ ଫଳ ପ୍ରାପ୍ତି କରିବେ ଆପଣମାନଙ୍କୁ, ଆଉ କେଉଁ ରାଶି ଅଶୁଭ ଫଳ ପ୍ରାପ୍ତି କରୁଛନ୍ତି, ଆପଣମାନଙ୍କୁ ଏଇ ଭିଡ଼ିଓରେ ନିଶ୍ଚିନ୍ତ ଭାବରେ ଆମେ କହିବୁ କେମିତି ଏଇ ଦୀପାବଳିକୁ ଆପଣ ପାଳନ କରିବେ। ଯେତେବେଳେ ପ୍ରଭୁ ରାମ 14 ବର୍ଷର ବନବାସ ସାରି ଅଯୋଧ୍ୟାକୁ ଫେରିଥିଲେ, କୁହାଯାଏ ସେହି ସମୟ ଭିତରେ ଭରତଙ୍କ ସହ ସମସ୍ତ ଅଯୋଧ୍ୟାବାସୀ ପ୍ରଦୀପ ଲଗେଇ ଅପେକ୍ଷା କରିଥିଲେ ପ୍ରଭୁଙ୍କର ଫେରିବା ବାଟକୁ। ତେଣୁ ଆଜିର ଏଇ ଅମାବାସ୍ୟା ରାତ୍ରି ଆଲୋକମୟ ହୋଇଥିବା ହେତୁ ତ ଆଜି ବି ଆମେମାନେ ସମସ୍ତେ ଏଇ ଦୀପାବଳି ଆଲୋକର ପର୍ବକୁ ପାଳନ କରୁଛୁ ଆଉ ପ୍ରଭୁଙ୍କ ଆଗମନକୁ, ସେଇ ପ୍ରଭୁଙ୍କର ଆଗମନକୁ ଅପେକ୍ଷା କରୁଛୁ, ପିତୃପୁରୁଷଙ୍କର ଆଗମନକୁ ଅପେକ୍ଷା କରୁଛୁ। ଭକ୍ତବନ୍ଧୁ, ଏହା ହେଉଛି ଦୀପାବଳିର ପର୍ବ, ଆମେ ଯାହା ଆନନ୍ଦର ସହକାର ପାଳନ କରୁ। ଆଜି ପୁଣି ମା କାଳୀଙ୍କର ପ୍ରକଟ ଦିବସ। ମାଙ୍କର ଶ୍ରୀଚରଣରେ ଅନନ୍ତ କୋଟି ଦଣ୍ଡବତ ସହିତ ଯେଉଁ ଭକ୍ତମାନେ ଭଦ୍ରକରୁ ଦେଖୁଛନ୍ତି ପ୍ରସିଦ୍ଧ କାଳୀ ପୂଜାର ଆପଣମାନଙ୍କୁ ଆଉଥରେ ଶୁଭେଚ୍ଛା ଜ୍ଞାପନ କରୁଛୁ। ଆପଣମାନଙ୍କୁ ନିଶ୍ଚିନ୍ତ କମେଣ୍ଟ ବକ୍ସ ମାଧ୍ୟମରେ ଆପଣ ଭଦ୍ରକରୁ ଦେଖୁଛନ୍ତି ବୋଲି ନିଶ୍ଚିନ୍ତ ଭାବରେ ଲେଖନ୍ତୁ, ଆମ ସହିତ ଯେଉଁମାନେ ଯୋଡ଼ି ହେଇଛନ୍ତି ଭଦ୍ରକରୁ, କାହିଁକିନା ସେଠି ପ୍ରସିଦ୍ଧ କାଳୀ ପୂଜା ଯାହା ଓଡ଼ିଶାରେ ଚହଳ ପକାଏ। ଆଉ ଭକ୍ତବନ୍ଧୁ, ପୁନଶ୍ଚ ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁ, ଏ ଦୀପାବଳିରେ ଘରେ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ଗୋବରରେ ଆପଣ କୁସୁମ ପୁଷ୍ପ ଦେଇକି ଲକ୍ଷ୍ମୀଙ୍କ ଆଗମନ ପାଇଁ ଆପଣ ନିଶ୍ଚିନ୍ତ ଅପେକ୍ଷା କରନ୍ତୁ, କାହିଁକିନା ଏ ଆଜି ଦିନରେ ଲକ୍ଷ୍ମୀ ଆଉ ଧନ୍ୱନ୍ତରୀଙ୍କ ପୂଜା ଆପଣ ଜାଣନ୍ତୁ ଅତି ଶୁଭଙ୍କର ହୋଇଥାଏ। ଆଉ ପିତୃପୁରୁଷଙ୍କର ପୂଜା ମଧ୍ୟ କରିବାର ଆବଶ୍ୟକତା ଅଛି। କେବେ ବି ଆପଣ ଆଜି ଦିନରେ ଲୁହା ପାତ୍ର ଆଉ ଷ୍ଟିଲ୍ ଜିନିଷ କେବେ ବି ଆପଣ ଘରକୁ ଆଣନ୍ତୁ ନାହିଁ। ଆଉ ଆପଣ କଳା ରଙ୍ଗର ଜିନିଷ ମଧ୍ୟ ଆଜି ଦିନରେ ଘରକୁ ଆଣନ୍ତୁ ନାହିଁ, ଏହାଦ୍ୱାରା ଦୁର୍ଭାଗ୍ୟ ପ୍ରବେଶ କରେ। ଭକ୍ତବନ୍ଧୁ, ଏହି ଦୀପାବଳିରେ କଳା ରଙ୍ଗର ଜିନିଷ କେବେ ବି ଆଣନ୍ତୁ ନାହିଁ। ତେଣୁ ଖାଲି ସେତିକି ନୁହଁ, ଦୀପାବଳି ଦିନ ଆପଣ କେବେ ବି ତେଲ ନ କିଣି ତା ପୂର୍ବ ଦିନ କିଣନ୍ତୁ, ଯାହା ଆପଣ ଲାଭ ହେବ, ବା ଆଜି କିଣନ୍ତୁ, ଏହା ଲାଭ ହେବ। ସବୁ ଦିନ ରାଶି ନକ୍ଷତ୍ରରେ ପରିବର୍ତ୍ତନ ହୁଏ। ଏ ବର୍ଷ ଦୀପାବଳିରେ ଗ୍ରହମାନଙ୍କ ମହାସଂଯୋଗ ଘଟୁଛି, ଯାହା 201 ବର୍ଷ ପରେ ଏ ମହାସଂଯୋଗ ପଡ଼ୁଛି। ଆଉ ଶୁଭ ପ୍ରଭାବିତ ହେବେ ମେଷ, ମିଥୁନ, ସିଂହ, କନ୍ୟା, ବିଛା, ଧନୁ, ମକର ଆଉ ମୀନ। ଆଉ ଥରେ କହିଦେଉଛୁ, ଏ ରାଶି ଗୁଡ଼ିକ ଶୁଭ ଫଳ ପ୍ରାପ୍ତି କରିବେ, ତାହା ହେଉଛନ୍ତି ମେଷ, ମିଥୁନ, ସିଂହ, କନ୍ୟା, ବିଛା, ଧନୁ, ମକର ଆଉ ମୀନ। ଆଉ ଅଶୁଭ ଫଳ ପ୍ରାପ୍ତି କରିବେ ବୃଷ, ତୁଳା, କୁମ୍ଭ, କର୍କଟ। ଭକ୍ତବନ୍ଧୁ, ଆପଣମାନେ ନିଶ୍ଚିନ୍ତ ଭାବରେ ଏ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ନିଶ୍ଚିନ୍ତ ଯେଉଁମାନଙ୍କର ରାଶିମାନଙ୍କ ଉପରେ ଯେଉଁ ଅଶୁଭ ଫଳ ରହିଛନ୍ତି, ସେମାନେ ଆଜି ଦିନରେ ଆପଣଙ୍କୁ କହି ରଖୁଛୁ, ଆପଣ ଏହି ମନ୍ତ୍ରକୁ ଜପ କରନ୍ତୁ। କେଉଁ ମନ୍ତ୍ର ଜପ କରିବେ? ଆପଣ ଗୋବିନ୍ଦ ଦାମୋଦର ସ୍ତୋତ୍ର ଜପ କରନ୍ତୁ, ନହେଲେ ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ ଏଇ ମନ୍ତ୍ରକୁ ଜପ କରନ୍ତୁ। ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଏ ମନ୍ତ୍ର ହେଉଛି ମହାବିପତ୍ତି ନାଶନ ମନ୍ତ୍ର। ତେଣୁ ରାଶି ପ୍ରତି ଆସୁଥିବା ବିପତ୍ତି, ଆପଣ ବ୍ୟକ୍ତି ବିଶେଷଙ୍କ ପ୍ରତି ଆସୁଥିବା ବିପତ୍ତି, ଗ୍ରହ ନକ୍ଷତ୍ରମାନଙ୍କ ବିପତ୍ତି ମଧ୍ୟ ଏହି ମନ୍ତ୍ର ଜପ ଦ୍ୱାରା ପଳେଇଯାଏ। ତେଣୁ ଆପଣମାନେ ନିଶ୍ଚିନ୍ତ ଭାବରେ ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ ଏ ମନ୍ତ୍ରକୁ ଜପ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।